ଭେଣ୍ଡି ଆମ୍ବିଳା ସ୍ୱାଦ ହେଲା ଆଉ।
ତ ଆଜି ବନଉଛି ମୁଁ ଭେଣ୍ଡି ଆମ୍ବିଳା। ସେଥିପାଇଁ ମୁଁ ଭେଣ୍ଡି ଗୁଡ଼ାକୁ ଏମିତି ସବୁ କାଟିକି ଦୁଇ ଖଣ୍ଡ ଲେଖା କରିକି ରଖିଛି। ତ ଆଉ ନେଇଛି ଏଠି ଶୁଖିଲା ଲଙ୍କା, ଫୁଟଣ, ରସୁଣ। ତ ଏଇଠି ମୁଁ ବେସର ବାଟିକି ରଖିଛି। ତ ଚାଲନ୍ତୁ, ଆମର ଭେଣ୍ଡି ଆମ୍ବିଳା ପ୍ରସ୍ତୁତ କରିବା। ଆମର ତ ଏଇଠି ଏବେ କଡ଼େଇ ଗରମ ହେଇଗଲାଣି। ଏଠି ମୁଁ ବାଟିକି ରଖିଥିବା ବେସରକୁ ଦେଇଦେଉଛି। ଏବେ ଏଥିରେ ଦେଇଦେବା ଆମର ହଳଦୀ ଗୁଣ୍ଡ, ତାପରେ ଦେଇଦେବା ଆମର ଲଙ୍କା ଗୁଣ୍ଡ। ଆଜି ପୁରା ଗାଉଁଲି ଷ୍ଟାଇଲରେ ଭେଣ୍ଡି ଆମ୍ବିଳା ହେଉଛି। ଆଶା ଅଛି ଆପଣମାନଙ୍କୁ ଭଲ ଲାଗିବ। ଆମର ତ ବେସର ଫୁଟିଗଲାଣି। ଏବେ ଏଥିରେ ଭେଣ୍ଡିକୁ ଛାଡ଼ିଦେବା। ଏବେ ଦେଇଦେବା ଲୁଣ। ତାପରେ ଏବେ ଦେଇଦେବା ଢାଙ୍କୁଣୀ। ଏବେ ଏଥିରେ ଆମର ଦେଇଦେବା ଠାକେରା ଆମ୍ବୁଲ ବା ଡ୍ରାଏ ମ୍ୟାଙ୍ଗୋ। ଏବେ ଏଥିରେ ଆମର ଦେଇଦେବା ଚିନି। ତେଲ ଦେଇଦେବା। ତେଲ ତ ତତିଗଲାଣି। ଏଥିରେ ବର୍ତ୍ତମାନ ଆମର ପଞ୍ଚ ଫୁଟଣ ଦେଇଦେବା। ଏବେ ଦେଇଦେବା ଶୁଖିଲା ଲଙ୍କା। ଆମର ଭୁର୍ସୁଙ୍ଗା ପତ୍ର, ଅଦା ଆଉ ରସୁଣ ଛେଚା। ଏଥିରେ ଆମର ଦେଇଦେବା ଆମେ ଯୋଉ ସିଝେଇକି ରଖିଥିଲେ ଭେଣ୍ଡି। ପ୍ରସ୍ତୁତ ହେଇଗଲା ଖାଣ୍ଟି ଗାଉଁଲି ଢାଞ୍ଚାରେ ଭେଣ୍ଡି ଆମ୍ବିଳା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ତ ଆଜି ଅଛି ଆମ ଖାଇବାରେ ପଖାଳ ଭାତ, ଆଳୁ ବାଇଗଣ ଭଜା ଆଉ ଭେଣ୍ଡି ଆମ୍ବିଳା, ଆମ୍ବୁଲ ପକେଇକି ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
भाई साहब, कुछ ज्यादा नहीं हो गया ये? मतलब कुछ भी।
ମୋ ଝିଅମାନେ ସକାଳେ ତାଟିଆ ସଫା କରିଦେଇଛନ୍ତି।
ଭେଣ୍ଡି ଖଟା, ଆଉ ଭେଣ୍ଡି ଖଟା ଭଲ ଲାଗିଲା, ଖାଇଦେଲ।
ମୁଁ ଟିକେ ଖାଉନି, ଆଜି ଖାଇଛନ୍ତି।
ପାଟି ସ୍ୱାଦ।
ମଜା ଥିଲା ଜଳି ଖାଇଲା।
ସିଏ ତ ଥିଲେ କହିଥାନ୍ତା ମୋତେ କାଗ ଆମ୍ବିଳା ଟିକେ ଦେବନି, କାଞ୍ଜି ଆମ୍ବିଳା ତାର ଏଥର।
ଖାଇଦେଲୁ ଭେଣ୍ଡି, ଭେଣ୍ଡି ଆମ୍ବିଳା ସ୍ୱାଦ ହେଲା ଆଉ ମୋର ସରିନି।
ପଖାଳରେ ମୁଁ ସବୁବେଳେ ହାରୁଥିଲି, ଆଜି ଜିତିଲି।
ଭେଣ୍ଡି ତ ପଡ଼ିଲା କୁଆଡ଼େ ହାତରେ ଆଉ।
ପକେଇ ଏମିତି ଟିକେ ଅନେଇ ଗଡ଼ି ପଡୁଛି।
One hour later.
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।